ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପାର୍ବଣରେ ବୁଲିବାକୁ ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଫିଲ୍ମ ଷ୍ଟାଇଲରେ ହେଉଛି ଅପହରଣ। ପାଟି ବାନ୍ଧି ଟେକି ନେଉଛନ୍ତି। ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ଆତଙ୍କରେ ରାଜଧାନୀବାସୀ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୂଜାରେ ରାଜଧାନୀ ବୁଲିବାକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କାରଣ କେତେବେଳେ ଅପହରଣ ହୋଇଯିବେ, ନହେଲେ ହଣା ଖାଇବେ କିମ୍ବା ଲୁଟ୍ର ଶିକାର ହେବେ। ଘର ତାଲା ପକାଇ ବାହାରକୁ ଗଲେ ଘରେ ବୁଲିଯିବ କଳାକନା। କେତେ ସୁରକ୍ଷିତ ରାଜଧାନୀ, ତାହା ଗତ 2-3 ଦିନ ମଧ୍ୟରେ ଜଳ ଜଳ ହୋଇ ଦେଖାଯାଉଛି। କମିଶନରେଟ୍ ପୋଲିସକୁ ଦୁର୍ବୃତ୍ତ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ପାର୍ବଣ ପାଇଁ ଗଳିକନ୍ଦିରେ ପଇଁତରା ମାରୁଥିବା ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ। 2 ଦିନ ତଳେ ସନ୍ଧ୍ୟାରେ ଯେଉଁଭଳି ଭାବରେ ଏସ୍ପ୍ଲାନେଡ୍ ମଲ୍ ପରି ଜନଗହଳି ସ୍ଥାନରୁ ଜଣେ ଯୁବକଙ୍କୁ କରାଯାଇଛି ଅପହରଣ। ଅପହରଣ ହୋଇଥିବା ଯୁବକଙ୍କ ନାମ ପ୍ରିୟବ୍ରତ ସାହୁ। ସେ କେନ୍ଦୁଝର ଜିଲ୍ଲା ନିବାସୀ ଅଟନ୍ତି। ତାଙ୍କର ଜଣେ ବନ୍ଧୁଙ୍କ ସହ ପ୍ରିୟବ୍ରତ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍କୁ ବୁଲିବାକୁ ଆସୁଥିଲେ। ଏହି ସମୟରେ ଏକ ଧଳା ରଙ୍ଗର କାରରେ ବଳପୂର୍ବକ ପ୍ରିୟବ୍ରତଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ପ୍ରିୟବ୍ରତଙ୍କ ସାଙ୍ଗ ଏହାକୁ ପ୍ରତିବାଦ କରି ଚିତ୍କାର କରିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ଶହୀଦନଗର ଥାନାରେ ତାଙ୍କ ସାଙ୍ଗ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଜାଣିବାକୁ ପାଇଛି କି ପ୍ରିୟବ୍ରତ 20 ଲକ୍ଷ ଟଙ୍କା ନେଇ ଫେରାଉନଥିବା କାରଣରୁ ଟଙ୍କା ଦେଇଥିବା ଲୋକ ତାଙ୍କୁ ଅପହରଣ କରିଛନ୍ତି। ସେହିପରି ମଙ୍ଗଳବାର ରାତିରେ ପୁରୀ ବାଇପାସ୍ କେଶୁଆ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। କିନ୍ତୁ ଦୁର୍ବୃତ୍ତଙ୍କ ଟେର୍ ପାଇପାରିନି ପୋଲିସ। ଏହି ଘଟଣାରୁ କେତେ ସୁରକ୍ଷିତ ରାଜଧାନୀ, ତାହା ଅନୁମେୟ। ସେପଟେ ପାର୍ବଣକୁ ଦୃଷ୍ଟିରେ ରଖି ରାଜଧାନୀର ଖଟି, ମଦ ଆଡ୍ଡା, ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ସହ ନିତିଦିନ ଫାଇନ୍ କାଟୁଛି ପୋଲିସ। ଛକ, ବଜାର, ଗଳିକନ୍ଦିରେ ଚେକିଂ ଚାଲୁଥିବା ବେଳେ ଘରେ ପଶି ଜିନା ହାରାମ କଲେଣି ଲୁଟେରା। ଇନଫୋସିଟି ଥାନାଠାରୁ ମାତ୍ର 100 ମିଟର ଦୂର ପଥରଗାଡ଼ିଆ ରୋଡ୍ରେ ଥିବା ରାଜବାଟିକା ଆପାର୍ଟମେଣ୍ଟରୁ 2 ଦିନ ତଳେ ପ୍ରାୟ 5 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା। ସିକ୍ୟୁରିଟି ଗାର୍ଡ ସିସିଟିଭିକୁ ମାତ୍ ଦେଇ ଦୁର୍ବୃତ୍ତ ତିନୋଟି ଫ୍ଲାଟ୍ରେ କଳାକନା ବୁଲାଇଥିଲେ। ହାଇ ସିକ୍ୟୁରିଟି ଜୋନ୍ର ଫ୍ଲାଟ୍ରୁ ଲୁଟ୍ ହେବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହାର ଏଯାବତ୍ ଟେର୍ ପାଇନି ପୋଲିସ। ପାର୍ବଣକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଡିଣ୍ଡିମ ପିଟୁଥିବା ପୋଲିସର ଅପାରଗତା ଭୁବନେଶ୍ୱରବାସୀଙ୍କ ନିଦ ହଜାଇ ଦେଲାଣି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଅପରାଧୀ ଗ୍ୟାଙ୍ଗ ସକ୍ରିୟ ହେବାରେ ଲାଗିଛନ୍ତି। ଲୁଟ୍, ଚୋରି, ଡକାୟତି, ରାହାଜାନୀ ଓ ହତ୍ୟା ଉଦ୍ୟମ ଭଳି ଅପରାଧ ରାଜଧାନୀରେ ନିତିଦିନିଆ ଘଟଣା ପାଲଟିଛି। ଏସବୁକୁ ଦେଖିଲେ ଭୁବନେଶ୍ୱରରେ ଅସାମାଜିକ ବ୍ୟକ୍ତିମାନଙ୍କୁ ଖୁବ୍ ସୁହାଉଛି। ସେମାନେ ଅନାୟାସରେ କାୟା ବିସ୍ତାର କରିଚାଲିଛନ୍ତି। ଦେଖାଯାଉ କମିଶନରେଟ୍ ପୋଲିସର କେବେ ନିଦ ଭାଙ୍ଗିବ ଏବଂ କାୟା ବିସ୍ତାର କରୁଥିବା ଅପରାଧୀ ଓ ଲୁଟେରାଙ୍କୁ ଦମନ କରିବାରେ ସକ୍ଷମ ହେବ। Bureau report, ଓଡ଼ିଶା ଫାଷ୍ଟ।